ଜୟଦେବ ନିର୍ବାଚନ ମଣ୍ଡଳୀ ବାଲିପାଟଣା ବ୍ଲକ କୁରୁଞ୍ଜିପୁର ଗ୍ରାମପଞ୍ଚାୟତରେ ବିଜେପିର ଜନସମ୍ପର୍କ ପଦଯାତ୍ରା ସହକର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ବଦଳା ଖେଳ ପଡ଼ିଆରେ ଆୟୋଜିତ କାର୍ଯ୍ୟକ୍ରମରେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ, ଜୟଦେବ ବିଧାୟକ ଅରବିନ୍ଦ ଢାଲି, ସମାଜସେବୀ ତଥା ବିଜେପି ନେତା ସତ୍ୟପ୍ରିୟ ବେହେରାଙ୍କ ସହ ଅନ୍ୟମାନେ ଯୋଗ ଦେଇଥିଲେ। ଆଗାମୀ ନିର୍ବାଚନ ପାଇଁ ଉପସ୍ଥିତ କର୍ମୀମାନଙ୍କୁ ଗୁରୁମନ୍ତ୍ର ଦେବା ସହ ଉପସ୍ଥିତ ଜନସାଧାରଣ ବିଜେପି ସହ ଯୋଡ଼ି ହେବା ପାଇଁ କହିଥିଲେ ସାଂସଦ ଅପରାଜିତା। 2024ରେ ଜୟଦେବ ନିର୍ବାଚନ ମଣ୍ଡଳୀରେ ବିଜେପି ଭଲ ରେଜଲ୍ଟ କରିବ ବୋଲି ବିଜେପି ନେତା ମତ ଦେଇଥିଲେ। Bureau report, Jaydev news.
ବିଗତ 5 ବର୍ଷରେ ପ୍ରତ୍ୟେକ ସପ୍ତାହ ଦୁଇଥର ତିନିଥର ଜୟଦେବ ନିର୍ବାଚନ ମଣ୍ଡଳୀ ଆସିଛି। ମୋର ସଂସଦୀୟ କ୍ଷେତ୍ର ଭୁବନେଶ୍ୱରରେ
କିଛି ଆମର କାର୍ଯ୍ୟକର୍ତ୍ତାଙ୍କର ଜଣଙ୍କର ବାଇକ୍ ଚାବି ହଜି ଯାଇଛି ଏଠି ଷ୍ଟେଜ ପାଖରେ।
ସାତଟି ବିଧାନସଭା ସର୍ବାଧିକ ଜୟଦେବ ଆସିଛି। ଆଉ ଆଜି ଯେତେବେଳେ ବସନ୍ତ ମାଳରେ ଆମେ ପଦଯାତ୍ରା କଲୁ, ବିଭିନ୍ନ ଘରୁ ମା ଭଉଣୀମାନେ ବାହାରିକି ବହୁତ ସ୍ୱାଗତ କଲେ। ଆଉ ସବୁଠୁ ବଡ଼ କଥା, ଆଜି ପଦଯାତ୍ରାରେ ସମସ୍ତଙ୍କର ବହୁତ ଆଶୀର୍ବାଦ ସ୍ନେହ ପାଇଲି। ଆଜି ଦେଖନ୍ତୁ, ଆମ ସାଙ୍ଗରେ ଆଦରଣୀୟ ଅରବିନ୍ଦ ଢାଲିଜୀ, ଏଠିକାର ସ୍ଥାନୀୟ ବିଧାୟକ ଅଛନ୍ତି, ଆଉ ଶ୍ରୀ ସତ୍ୟପ୍ରିୟ ବେହେରା ସମାଜସେବୀ, ସେ ବି ଯୋଡ଼ି ହେଇଛନ୍ତି। ଗୋଟିଏ ପରେ ଗୋଟିଏ ଆପଣମାନେ ଦେଖୁଥିବେ, ଭାରତୀୟ ଜନତା ପାର୍ଟି ସହିତ ଆମର ଯେତେ ବି ତୁଙ୍ଗ ନେତାଗଣ, ଯେତେ ବି ସମାଜସେବୀ ଯୋଡ଼ି ହେଉଛନ୍ତି, ଯେହେତୁ ତାଙ୍କୁ ଆଦରଣୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କର ନେତୃତ୍ୱ ଉପରେ ବିଶ୍ୱାସ ଅଛି। ଭାରତୀୟ ଜନତା ପାର୍ଟିର ନୀତି, ନିୟତ, ନେତୃତ୍ୱକୁ ଭଲ ପାଇକି ବଡ଼ ବଡ଼ ନେତାମାନେ, ବଡ଼ ବଡ଼ ସମାଜସେବୀମାନେ ଆସିକି ଯୋଡ଼ି ହେଉଛନ୍ତି। ଆଜି ଆପଣମାନେ ଦେଖିଲେ, ମୁଁ ଗୋଟିଏ ଜିନିଷ ଜାଣିଛି ଯେ ଲୋକତନ୍ତ୍ରରେ ସଂଖ୍ୟା ବଳ ହିଁ ବାହୁବଳ। ଆଜି ଦେଖନ୍ତୁ ବସନ୍ତ ମାଳରେ ଅବସ୍ଥା କ'ଣ ଅଛି। ସମସ୍ତେ ଯୋଡ଼ି ହେବାକୁ ଚାହୁଁଛନ୍ତି ମୋଦିଜୀଙ୍କ ସହିତ। ଆଉ ମୁଁ ଗୋଟିଏ ଜିନିଷ କୁହେ ଯେ ଲୋକନୀତି, ଲୋକସେବା ଓ ବିକାଶ, ଇଏ ତିନିଟା କଥାକୁ ନେଇକି ଆମେ ଆଗକୁ ଚାଲିଛୁ। ଆଉ ସମସ୍ତେ ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ और ସବକା ପ୍ରୟାସ ଆମର ମୂଳ ମନ୍ତ୍ର। ସମସ୍ତଙ୍କୁ ନେଇକି ଚାଲିବାର ଅଛି। ଆଉ ଆଜି ମୁଁ ଆପଣମାନଙ୍କ ମାଧ୍ୟମରେ ସମସ୍ତଙ୍କୁ ଜଣାଇବାକୁ ଚାହେଁ ଯେ ବିଜୁ ଜନତା ଦଳର ଅନ୍ୟ କର୍ମୀମାନେ ଯେଉଁମାନେ ଅଛନ୍ତି ଜୟଦେବରେ, ସେମାନେ ବି ଆମ ସାଙ୍ଗରେ ଜଡ଼ିତ ହେବାକୁ ଚାହୁଁଛନ୍ତି, ଖବର ଦେଇଛନ୍ତି, ଆସୁଛନ୍ତି, କଥା ହେଉଛନ୍ତି। ତାଙ୍କୁ ବି ଆପଣଙ୍କ ମାଧ୍ୟମରେ ମୁଁ ସ୍ୱାଗତ ଜଣାଉଛି। ଆଉ ଏଇ ନିର୍ବାଚନ ମଣ୍ଡଳୀକୁ ଆମେ ବିଜୁ ଜନତା ଦଳ ବିହୀନ କରିବାକୁ ଚାହୁଁଛୁ।
ଦେଖନ୍ତୁ, ଆଜି ଆମର ଆଦରଣୀୟ ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କର ନେତୃତ୍ୱରେ ଆଜି ବସନ୍ତ ମଠାରେ ଏକ ବଡ଼ ଧରଣର ପଦଯାତ୍ରା ଏବଂ ଆଜି ସଭା ହେଲା। ଏଥିରେ ଆମର ଭାରତୀୟ ଜନତା ପାର୍ଟିର ବହୁ ବରିଷ୍ଠ କର୍ମକର୍ତ୍ତା ମାଗୁନି ବାବୁ, ମାଗୁନି ସେଠୀ, ବସନ୍ତ ନାୟକ, ଶିବ ମଲ୍ଲିକ ଏବଂ ସମସ୍ତ ମଣ୍ଡଳର ସଭାପତିମାନେ, ପର୍ଯ୍ୟବେକ୍ଷକମାନେ ସମସ୍ତେ ସାମିଲ ହେଇଛନ୍ତି। ଏବଂ ମୋ ସହିତ ମଧ୍ୟ ବିଜୁ ଜନତା ଦଳରେ ଯେଉଁମାନେ ଥିଲେ, ସେମାନେ ମଧ୍ୟ ଆଜି 200ରୁ ଉର୍ଦ୍ଧ୍ୱ ବାଇକ୍ରେ ଆସିକରି 400 ଲୋକ ଉର୍ଦ୍ଧ୍ୱ ଲୋକ ଆସିଛନ୍ତି, ସମସ୍ତେ ସାମିଲ ହେଇଛନ୍ତି। ମୁଁ ତ ଆଶା କରିବି ଆଉ କିଛି ଦିନ ଭିତରେ ବିଜୁ ଜନତା ଦଳର 60ରୁ ଅଧିକ ପରସେଣ୍ଟ ଲୋକ ସବୁ ସାମିଲ ହେବେ। କାରଣ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ନେତୃତ୍ୱରେ ତାଙ୍କର ଯେଉଁ କାର୍ଯ୍ୟକଳାପ, ତାଙ୍କର ଯେଉଁ କାର୍ଯ୍ୟକଳାପ ଶୈଳୀ, ସେ ଆଜି ବିଶ୍ୱ ଦରବାରରେ ଆଜି ଭାରତବର୍ଷକୁ ଆଗକୁ ରଖିଛନ୍ତି। ଏବଂ ତା ସହିତ ଆମ ତାଙ୍କର ଯେଉଁ ମାନେ କାର୍ଯ୍ୟ ହେଉଛି, ମ୍ୟାଡ଼ାମ୍ ଅପରାଜିତା ଷଡ଼ଙ୍ଗୀ ଯେଉଁ କାର୍ଯ୍ୟ 5 ବର୍ଷ କଲେ, ସମସ୍ତେ ତାଙ୍କ ପ୍ରତି ଆକର୍ଷିତ ହେଇଛନ୍ତି ଏବଂ ସେମାନେ ସମସ୍ତେ ଚାହୁଁଛନ୍ତି ଯେ ବିଜୁ ଜନତା ଦଳକୁ ସମ୍ପୂର୍ଣ୍ଣ ଭାବରେ ମୂଳପୋଛ କରି ଜୟଦେବ ନିର୍ବାଚନ ମଣ୍ଡଳୀରେ ସାଂସଦ ଆମର ଜୟ ବିଜୁ ଇଏ ଆମର ବିଜେପିରେ ହେବ ଅପରାଜିତା ଷଡ଼ଙ୍ଗୀ ଏବଂ ବିଧାୟକ ମଧ୍ୟ ମାନେ ବିଜେପିର ଏଠି ହେବେ। ଡବଲ ଇଞ୍ଜିନ୍ ସରକାର ଏଠି ଚାଲିବ ଏବଂ ଖାଲି ଏଠି ନୁହଁ, ସାରା ଓଡ଼ିଶାରେ ମଧ୍ୟ ମାନେ ବିଜେପି ଶାସନ କରିବ ଏବଂ ବିଜେପି ଏବଂ ସବୁଠୁ ଭଲ ରେଜଲ୍ଟ ମଧ୍ୟ କରିବ। ଆଜି ଆପଣମାନେ ଦେଖିଲେ ତାର ନମୁନା। ଆଜି ତ ଦେଖିଲେ, ଏମିତି ଆହୁରି 5-6ଟା ସଭା ହେବ। ସବୁ ଜାଗାରେ କମ୍ ସେ କମ୍ 1000ରୁ ଉର୍ଦ୍ଧ୍ୱ କର୍ମୀ ଆମର ଯିବେ ଏବଂ ଭବ୍ୟ ସମ୍ବର୍ଦ୍ଧନା ମ୍ୟାଡ଼ାମକୁ ଦେବେ ଏବଂ ତା ସହିତ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ଯେଉଁ ଜନପ୍ରିୟ କାମ, ସେ କାମ ମଧ୍ୟ ସମସ୍ତଙ୍କ ଆଗରେ ଆମର ରଖିବେ।
ଓମ୍ ଶାନ୍ତି, ଓମ୍ ଶାନ୍ତି। ଆଜି କୁରୁଞ୍ଜିପୁର ଠାରେ ଭାରତୀୟ ଜନତା ପାର୍ଟି ତରଫରୁ ସମସ୍ତଙ୍କର ଆଦରଣୀୟ, ଅତି ପ୍ରିୟ, ନମସ୍କାର। ଭାରତବର୍ଷର ଏକ ନମ୍ବର ସାଂସଦ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀଙ୍କର ନେତୃତ୍ୱରେ ଯେଉଁ ପଦଯାତ୍ରା କାର୍ଯ୍ୟକ୍ରମ ଆୟୋଜିତ ହେଇଛି, ସେଥିରେ ଆଜି ମଞ୍ଚ ସଞ୍ଚାଳକ ଆଦରଣୀୟ ଭ୍ରାତା, ଜଣେ ସୁବକ୍ତା, କେତେ ସୁନ୍ଦର ଭାବରେ କହିଯାଆନ୍ତି, ମୋ ଦୀର୍ଘ ଦିନର ସାଥୀ ଶିବ ମଲ୍ଲିକ ମହୋଦୟ, ଆମର ପୂର୍ବତନ ବନ୍ଧୁ, ପୂର୍ବତନ ବିଧାୟକ ରାଘବ ସେଠୀ ମହୋଦୟ, ଆମର ସମାଜସେବୀ ବେହେରା ଭାଇ, ଆମର ଆଦରଣୀୟ ସମସ୍ତଙ୍କର ପ୍ରିୟ ବସନ୍ତ ଭାଇ, ବସନ୍ତ ନାୟକ, ଯେ ବହୁ ପରିଶ୍ରମ ଦୀର୍ଘ ଦୀର୍ଘ ଜୀବନରେ କରିଛନ୍ତି, ଆମର ଆଦରଣୀୟ ବରିଷ୍ଠ ନେତା ମାଗୁନି ସେଠୀ ଭାଇ, ଆମର ଆଦରଣୀୟ ଭ୍ରାତା ଆମର ଜଗନ୍ନାଥ ଭାଇ, ସବୁବେଳେ ଯେ ଜଗତର ନାଥ ଜଗନ୍ନାଥ, ଜଗନ୍ନାଥ ଭାଇ ଅଛନ୍ତି, ଆମର ଆଦରଣୀୟ ସମ୍ପାଦକ ଅଶୋକ ବାବୁ, ଅଶୋକ ପଟ୍ଟନାୟକ ମହୋଦୟ ଏବଂ ଆମର ଅନ୍ୟାନ୍ୟ ସମସ୍ତ ଏବଂ ତାଙ୍କ ସହିତ ଦୀର୍ଘ 5 ବର୍ଷ ଅଛନ୍ତି, ସେଥିପାଇଁ ଆପଣମାନେ ସମସ୍ତେ ଧନ୍ୟବାଦର ପାତ୍ର। ମ୍ୟାଡାମ ରାତି ଦିନ 24 ଘଣ୍ଟା ବିଶ୍ରାମ ତାଙ୍କର କେତେବେଳେ ବି ନାହିଁ। ସେ ଯେତେବେଳେ କୋରାପୁଟ କଲେକ୍ଟର ଥିଲେ, ସେବେଠୁ ମୁଁ ଜାଣିଛି, 25 କିଲୋମିଟର ଚାଲି ଚାଲି ଯାଇକିରି ସେ ପାହାଡ଼ ଉପରେ ଗାଁକୁ ଯାଇକିରି ଲୋକର ସେବା କରୁଥିଲେ। ମ୍ୟୁନିସିପାଲ କର୍ପୋରେସନରେ ତାର କାୟା ପରିବର୍ତ୍ତନ କରିଦେଇଥିଲେ। ଏଭଳି ଜଣେ ନେତ୍ରୀ ଭାରତବର୍ଷରେ ଆଉ ମିଳିବ କି ନାହିଁ ସନ୍ଦେହ, ଯାହା କୌଣସି କଳଙ୍କର ଛାପ ତାଙ୍କର ରାଜନୀତି ଜୀବନରେ ନାହିଁ କି ଚାକିରି ଜୀବନରେ ନାହିଁ। ତାଙ୍କର ଜୀବନ ଏକ ସ୍ୱଚ୍ଛ କାଚ ଭଳିଆ। ଏଭଳି ମୁଁ ତ ମୋର 35 ବର୍ଷ ରାଜନୀତିକ ଜୀବନରେ ମୁଁ ଏଭଳି ନେତ୍ରୀ କେବେ ଦେଖି ନାହିଁ, ଯାହା ମୁଁ ଦେଖୁଛି। କାରଣ ରାଜନେତାମାନେ ଅନେକ ସମୟ ଅନେକ ସୁନାମ ଦୁର୍ନାମ ଉଭୟର ଭାଗିଦାର ହୁଅନ୍ତି, କିନ୍ତୁ ମ୍ୟାଡାମ ସବୁବେଳେ ସୁନାମର ଭାଗିଦାର। ତାଙ୍କର କେହି ଗୋଟେ ପଦେ, କେହି ପଦେ କହିପାରିବେ ନାହିଁ ଯେ ମ୍ୟାଡାମଙ୍କର କୌଣସି ପ୍ରକାର ଭୁଲ ତ୍ରୁଟି କୋଉ ଜାଗାରେ ଅଛି। ଏଭଳି ଯଦି ନେତାମାନେ ଥାନ୍ତା ଦେଶରେ, ତାହେଲେ ଭାରତବର୍ଷ କେତେ ଆଗକୁ ଯାଆନ୍ତା। ଯେଇସା ଆମ ନରେନ୍ଦ୍ର ମୋଦି, ଯଶସ୍ୱ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ, ନଡ୍ଡାଜୀ, ଅମିତ ଶାହଜୀ, ଏଭଳି ନେତା ଯେଉଁମାନଙ୍କ ଜୀବନରେ କୌଣସି କେବେ ନିଜର ବୋଲି କିଛି ଭାବନ୍ତି ନାହିଁ। ଯଶସ୍ୱୀ ପ୍ରଧାନମନ୍ତ୍ରୀ ବର୍ତ୍ତମାନ ଭାରତବର୍ଷକୁ ପୃଥିବୀର ଏକ ନମ୍ବର ସ୍ଥାନରେ ପହଞ୍ଚାଇ ଦେଇଛନ୍ତି। ତେଣୁକରି ଆମେ ସମସ୍ତେ ତାଙ୍କ ଉଦ୍ଦେଶ୍ୟରେ ଗୋଟେ ଜୋରଦାର ଭାବେ କରତାଳି ଦେବା। ମା ମାନେ ହୁଳହୁଳି ଦିଅନ୍ତୁ ଯେ ଆମେ ବଡ଼ ଭାଗ୍ୟବାନ, ଆମେ ବଡ଼ ଭାଗ୍ୟବାନ, ଏଭଳି ନେତାମାନଙ୍କୁ ଆମେ ପାଇଛୁ, ନେତ୍ରୀ ପାଇଛୁ, ଯେ ଆଜି 5 ବର୍ଷରେ ଜୟଦେବର ଏତେ କାର୍ଯ୍ୟ କରିଛନ୍ତି, ଯାହା ବର୍ଣ୍ଣନା କରିବାକୁ ବହୁ ସମୟ ଦରକାର। ଯାହା ହଉ, ମୋଟାମୋଟି ଭାବରେ ଏତେ ଖରା ତରା ଭିତରେ ବି ଆପଣମାନେ ଆସିଛନ୍ତି ବହୁ ସଂଖ୍ୟାରେ ଏବଂ ଆଗାମୀ ଦିନରେ ସମ୍ପର୍କ ଆପଣ ସଂକଳ୍ପ ନିଅନ୍ତୁ ଯେ ଆମେ ପଦ୍ମ ଚିହ୍ନକୁ ଆମେ ବହୁ ଭୋଟରେ ଆମେ ଜିତେଇବା, ବହୁ ଭୋଟରେ, ଯେଉଁଟାକି କେହି କଳ୍ପନା କରିପାରିବେ ନାହିଁ। ଗୋଟିଏ ଦଳର ଗୋଟେ ଭାବନା ଯେ ତାଙ୍କର ଚିହ୍ନ ଯାହାକୁ ଦେଲେ, କୁକୁର ବିଲେଇ କାହାକୁ ଦେଲେ ସେ ଜିତିଯିବେ, ଯୋଉ ଶଙ୍ଖ ଚିହ୍ନ ସେ କଥା ଭାବୁଛନ୍ତି, ତାହାକୁ ସମ୍ପୂର୍ଣ୍ଣ ପରିବର୍ତ୍ତନ କରିବେ। କରିବେ କି ନାହିଁ? କରିବେ ତ?
ମ୍ୟାଡ଼ାମକୁ 2 ଲକ୍ଷରୁ ଉର୍ଦ୍ଧ୍ୱ ଭୋଟ ଜିତେଇବେ ତ? अगली बार 400 पार, अगली बार। ଏବଂ ଆମର ନେତ୍ରୀ ଅପରାଜିତା ଷଡ଼ଙ୍ଗୀ, ତାଙ୍କ ନେତୃତ୍ୱରେ ସେ ଯାହା କହିବେ, ଯୋଉ ଭାବରେ ଡାଇରେକ୍ସନ ଦେବେ, ଆମେ ମାଡ଼ିଯିବା ଆଗକୁ ଆଗକୁ, ନା କଣ? ମାଡ଼ିଯିବା ଆଗକୁ ଆଗକୁ। ଏବଂ ବିଶେଷ କରି ଆହୁରି ବକ୍ତାମାନେ ଅଛନ୍ତି, ସମୟ ତ ବହୁତ ହେଇଛି। ଆମେ ସେଇ ପରମପିତା ପରମାତ୍ମା ନିରାକାର ଜ୍ୟୋତିର୍ବିନ୍ଦୁ ଶିବ ବାବାଙ୍କ ପାଖରେ ପ୍ରାର୍ଥନା କରିବା, ବାବା ସମସ୍ତଙ୍କୁ ସୁଖରେ, ଶାନ୍ତିରେ, ଭଲରେ ରଖନ୍ତୁ, କାହା ମନରେ ଦୁଃଖ ନଥାଉ ଏବଂ ମ୍ୟାଡାମଙ୍କୁ ବିପୁଳ ଭୋଟରେ ଜୟଯୁକ୍ତ କରନ୍ତୁ। ଓମ୍ ଶାନ୍ତି। बोलो भारत माता की, भारत माता की। ନରେନ୍ଦ୍ର ମୋଦି, ନରେନ୍ଦ୍ର ମୋଦି, ଅପରାଜିତା ଷଡ଼ଙ୍ଗୀ, ଅପରାଜିତା ଷଡ଼ଙ୍ଗୀ। ନମସ୍କାର, ଧନ୍ୟବାଦ।
ମଞ୍ଚ ଉପରେ ବସିଥିବା ଆଦରଣୀୟ ଜୟଦେବ ନିର୍ବାଚନ ମଣ୍ଡଳୀର ବିଧାୟକ ମହୋଦୟ ଶ୍ରୀ ଅରବିନ୍ଦ ଢାଲିଜୀ, ପୂର୍ବତନ ବିଧାୟକ ଆଦରଣୀୟ ରାଘବ ସେଠୀ ବାବୁ, ମୋର ଅତି ପ୍ରିୟ ସହକର୍ମୀ ଆଦରଣୀୟ ବସନ୍ତ ବାବୁ, ଆଦରଣୀୟ ଶିବ ବାବୁ ଯେ ଏତେ ସୁନ୍ଦର ଭାବରେ ମଞ୍ଚ ପରିଚାଳନା କରୁଛନ୍ତି, ଆଦରଣୀୟ ଜଗନ୍ନାଥ ବାବୁ, ଆଦରଣୀୟ ଅଶୋକ ବାବୁ, ମାଗୁନି ବାବୁ, କିଛି ଦିନ ତଳେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଥିବା ଆଦରଣୀୟ ସତ୍ୟପ୍ରିୟ ବାବୁ, ସମସ୍ତ ଆଦରଣୀୟ ମଣ୍ଡଳ ସଭାପତିଗଣ, ଯେଉଁମାନଙ୍କର ସହଯୋଗ ବିନା ଭାରତୀୟ ଜନତା ପାର୍ଟି ଜୟଦେବ ନିର୍ବାଚନ ମଣ୍ଡଳୀରେ ଆଗକୁ ବଢ଼ିପାରିବ ନାହିଁ, ମୋର ଅତି ପ୍ରିୟ ଭଉଣୀମାନେ, ଯେଉଁମାନେ ସମସ୍ତେ ସାମ୍ନାରେ ଆଉ ମୋ ପଛରେ ବସିଛନ୍ତି, ଯାହାଙ୍କୁ ମୁଁ ବହୁତ ଭଲ ପାଏ, ବାରମ୍ବାର ତାଙ୍କ ସାଙ୍ଗରେ ଦେଖା ହୁଏ ଆଉ ସବୁ ଜାଗାରେ ସାଙ୍ଗରେ ରୁହନ୍ତି, ଆଉ ଆପଣମାନେ ସମସ୍ତେ ବସନ୍ତମାଳ ମଣ୍ଡଳର ବିଭିନ୍ନ ପଞ୍ଚାୟତରୁ, 7ଟା ପଞ୍ଚାୟତରୁ, ବିଭିନ୍ନ ଗାଁରୁ ଆସିଥିବା ମୋର ଅତି ପ୍ରିୟ ଭାଇ ଭଉଣୀମାନେ, ଆଜ ବହୁତ ବହୁତ ନମସ୍କାର, ପ୍ରଣାମ। ବହୁତ ଭଲ ଦୃଶ୍ୟ। ଯେଉଁମାନେ ଘର ଘରୁ ବାହାରିକି ଫୁଲ ଚନ୍ଦନ ଦେଇଥିଲେ, ଆଶୀର୍ବାଦ ଦେଇଥିଲେ, ତାଙ୍କୁ ନମନ କରୁଛି, ତାଙ୍କୁ ନମସ୍କାର ଜଣାଉଛି। ଆଜି ପ୍ରଥମ ଥର ହେଇଛି ମୁଁ ଗୋଟିଏ ସଭାକୁ ଆସିଲି ଆଉ ଯେ ଆମର ଭାଇ ଭଉଣୀମାନେ ଖାଉଥିଲେ। ମୁଁ ଏଠି ବସିଲି, ଆପଣମାନେ ଖାଇଲେ, ଏଠି ଆସିଲେ। ବିଶ୍ୱାସ କରନ୍ତୁ, ସବୁ ଚୌକି ଖାଲି ଥିଲା। ଆପଣମାନେ ଆସିଲେ, ତାପରେ ଆମର ସଭା ଆରମ୍ଭ ହେଲା। ମୁଁ ଆପଣ ସମସ୍ତଙ୍କୁ ନିଶ୍ଚିତ ଭାବରେ କହିବାକୁ ଚାହିଁବି ଯେ ନିଜ ସାଙ୍ଗରେ ମୁଁ ଏଠି ବସିକି କଥା ହଉଥିଲି। ମୁଁ ନିଜକୁ କହିଲି ଯେ ଏ 5 ବର୍ଷରେ ମୁଁ ବାରମ୍ବାର ଜୟଦେବ ବିଧାନସଭା ଆସିଛି, ଦୁଇଥର ତିନିଥର ବି ଆସିଛି। ଆଉ ଯେତେବେଳେ ଆସିଛି, ମୁଁ ବିଳମ୍ବରେ ଆସିଛି, ଆପଣମାନେ ସମସ୍ତେ ମୋ ପାଇଁ ଅପେକ୍ଷା କରିକି ରହିଛନ୍ତି। ଆଜି ଯଦି ଆପଣମାନେ ଖାଉଛନ୍ତି ଆଉ ମୁଁ ଯଦି ଅପେକ୍ଷା କରିବି, ତାହେଲେ କଣଟା ବଡ଼ କଥା ହେଲା? ଠିକ, କିଛି ଅସୁବିଧା ନାହିଁ। ଆପଣମାନେ ଖାଇଲେ ଆଉ ଏଠି ଆସିଲେ, ମୁଁ ଅପେକ୍ଷା କଲି। ନିଜର ଲୋକଙ୍କ ପାଇଁ ଅପେକ୍ଷା କରିବା କଥା। ଯେହେତୁ ଯୋଉଠି ସ୍ନେହ, ଯୋଉଠି ସମ୍ମାନ, ଘରେ ପାଣିର ସୁବିଧା ନାହିଁ, ଘରେ ଶୌଚାଳୟ ନାହିଁ, ଘରେ ଗ୍ୟାସ ସିଲିଣ୍ଡର ନାହିଁ, କେତେ ଜଣଙ୍କ ଘରେ ବିଜୁଳି ବି ନାହିଁ, ଘର ପର୍ଯ୍ୟନ୍ତ ରୋଡ ନାହିଁ, ମହିଳାମାନଙ୍କ ହାତରେ କାମ ନାହିଁ, ଯୋଉ ଶିକ୍ଷିତ ପୁଅ ଝିଅ ଅଛନ୍ତି ତାଙ୍କ ପାଖରେ ରୋଜଗାର ନାହିଁ, ଜୟଦେବ ବିଧାନସଭାରେ କୌଣସି କୋଲ୍ଡ ଷ୍ଟୋରେଜ ନାହିଁ, ଚାଷୀ ଭାଇ ଭଉଣୀମାନେ ଯେଉଁମାନେ ଅଛନ୍ତି, ଚାଷୀ ବନ୍ଧୁଗଣ, ତାଙ୍କର ଠିକ ସମୟରେ ଧାନ ଉଠୁନାହିଁ, ଜଳସେଚନ ବ୍ୟବସ୍ଥା ଠିକ ନାହିଁ।
ହସ୍ପିଟାଲ ଅଛି, କିନ୍ତୁ ହସ୍ପିଟାଲରେ ଅଧା ସମୟରେ ଡାକ୍ତର ରହୁନାହାନ୍ତି, ଚିକିତ୍ସାର ସୁବିଧା ନାହିଁ। ସ୍କୁଲ ଅଛି, କିନ୍ତୁ ସ୍କୁଲରେ ଶିକ୍ଷକ ନାହିଁ। କେବଳ ରଙ୍ଗ ଦେଲେ ଆଜ୍ଞା ହବ ନାହିଁ, ଆମକୁ କଣ୍ଟେଣ୍ଟ ଦେବାକୁ ପଡ଼ିବ, ଭିତରେ ଭଲ ପାଠ ପଢ଼େଇବାକୁ ପଡ଼ିବ। ଶିକ୍ଷା ସଚିବ ଥିଲି, ସେଥିପାଇଁ ମୁଁ କହୁଛି, ପାଠ ପଢ଼େଇବା ପିଲାମାନଙ୍କୁ ରାଷ୍ଟ୍ର ନିର୍ମାଣର ସବୁଠୁ ବଡ଼ କାର୍ଯ୍ୟ। କିନ୍ତୁ ସ୍କୁଲ ଅଛି, କିନ୍ତୁ ଶିକ୍ଷକ ନାହିଁ। ବନ୍ଧୁଗଣ, ଏଇ ଅବସ୍ଥା ଅଛି। 5 ବର୍ଷରେ ଗାଁ ଗାଁ ବୁଲିକି ଜୟଦେବରେ ଏ କଥା ମୁଁ ଦେଖିଛି, ଆଶ୍ଚର୍ଯ୍ୟ ଲାଗୁଛି। ମୁଁ ଆପଣମାନଙ୍କ ସାମ୍ନାରେ ଓଡ଼ିଶା ରାଜ୍ୟର ଜଣେ ନାଗରିକ ହିସାବରେ କହୁଛି। ମୁଁ ଭାରତୀୟ ଜନତା ପାର୍ଟିର ଉପାଧ୍ୟକ୍ଷ କିମ୍ବା ସଦସ୍ୟ କିମ୍ବା ସାଂସଦ ହିସାବରେ କଥା ହଉନାହିଁ। ଆଶ୍ଚର୍ଯ୍ୟ ଲାଗୁଛି ଯେ ଗୋଟିଏ ରାଜନୈତିକ ଦଳ ବିଜୁ ଜନତା ଦଳକୁ 25 ବର୍ଷ ଦିଆଗଲା। ରାଜଧାନୀ ପାଖରେ ଜୟଦେବ ନିର୍ବାଚନ ମଣ୍ଡଳୀ, କିନ୍ତୁ ବସନ୍ତ ମାଳ ଯେ ଜୋନ୍ ଅଛି, ଜିଲ୍ଲା ପରିଷଦ ଜୋନ୍, ଏଠି 7ଟା ପଞ୍ଚାୟତ ହଉ କିମ୍ବା ଅନ୍ୟ ସବୁ ପଞ୍ଚାୟତ, 33ଟା ପଞ୍ଚାୟତ, ବିଭିନ୍ନ ଗାଁରେ ଚାଳ ଘର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଠିକ ଭାବରେ ଦିଆ ହେଇନାହିଁ, ପାଣିର ସୁବିଧା ନାହିଁ। ଆଉ ଯୋଉ କଥା ସବୁ କହିଲି, ସବୁ ପ୍ରକାର ଅଭାବ ରହିଛି। କାହିଁକି? ଏଇଟା ରାଜଧାନୀ ପାଖରେ, ମୁଖ୍ୟମନ୍ତ୍ରୀ ପାଖରେ ବସିଛନ୍ତି ଆଜ୍ଞା। କେତେ ଥର ମୁଖ୍ୟମନ୍ତ୍ରୀ ଏଠି ଆସିଛନ୍ତି? ଆପଣମାନେ ନିଜକୁ ପଚାରନ୍ତୁ, ଓଡ଼ିଶା ରାଜ୍ୟର ମୁଖ୍ୟମନ୍ତ୍ରୀ ଯଦି ଜୟଦେବ ଆସିପାରୁନାହାନ୍ତି, ତାହେଲେ ମାଲକାନଗିରି और ବନେଇ କଣ ଯିବେ? ଆମକୁ ଏମିତି ମୁଖ୍ୟମନ୍ତ୍ରୀ ଦରକାର ଯେ ଆମ ସାଙ୍ଗରେ ଆଖିରେ ଆଖି ମିଶେଇକି କଥା ହେବେ, ଆମ ହାତ ଧରିବେ ଆଉ ପଚାରିବେ, କେମିତି ଅଛନ୍ତି, ଭଲ ଅଛନ୍ତି ତ, ମୁଁ ଆପଣଙ୍କୁ କିଛି କରିପାରିବି କି, ଆପଣଙ୍କୁ ସାହାଯ୍ୟ କରିପାରିବି କି? ଆମକୁ ଏମିତି ମୁଖ୍ୟମନ୍ତ୍ରୀ ଦରକାର। ଆଉ ମୁଖ୍ୟମନ୍ତ୍ରୀ ଦରକାର ଯାହାକୁ ବାଛିଛୁ ସେ ଲୋକ ଦରକାର, ତାଙ୍କର ବ୍ୟକ୍ତିଗତ ସଚିବ ଦରକାର ନାହିଁ। ଆମକୁ ମୁଖ୍ୟମନ୍ତ୍ରୀ ଦରକାର, ଅନ୍ୟ କୌଣସି ଲୋକ ଆମକୁ ଦରକାର ନାହିଁ। ଆମକୁ ପ୍ରକ୍ସି ସରକାର ଦରକାର ନାହିଁ। ପ୍ରତ୍ୟେକ ଗାଁରେ ପ୍ରତ୍ୟେକ ଘର ପର୍ଯ୍ୟନ୍ତ ଆମକୁ ଭଲ ରୋଡ ଦରକାର। ବନ୍ଧୁଗଣ, ଆଦରଣୀୟ ଅରବିନ୍ଦ ଢାଲିଜୀ ଆସିଲେ, ଆମେ ଅତ୍ୟନ୍ତ ଆନନ୍ଦିତ। ଆଜି ଆପଣ ସମସ୍ତଙ୍କ ସାମ୍ନାରେ ମୁଁ କହିବାକୁ ଚାହୁଁଛି, ମୁଁ ବ୍ୟକ୍ତିଗତ ଭାବରେ ତାଙ୍କୁ ବହୁତ ଭଲ ପାଏ, ତାଙ୍କୁ ବହୁତ ବହୁତ ସମ୍ମାନ ଦିଏ। ଆମର ବହୁତ ପୁରୁଣା ସମ୍ବନ୍ଧ ରହିଛି। ସେ ଆସିଛନ୍ତି, ଆମେ ସମସ୍ତେ ବହୁତ ବଡ଼ ହୃଦୟରୁ ତାଙ୍କୁ ସ୍ୱାଗତ କରିଛୁ ଆଉ ତାଙ୍କ ସାଙ୍ଗରେ ଠିଆ ରହିବୁ। ସତ୍ୟ ବାବୁ ଆସିଲେ, ମୁଁ ଅତ୍ୟନ୍ତ ଆନନ୍ଦିତ, ବ୍ୟକ୍ତିଗତ ଭାବରେ ଆନନ୍ଦିତ। ବହୁତ ବହୁତ ଧନ୍ୟବାଦ ତାଙ୍କୁ ମୁଁ ଦେବି। ସେ ତାଙ୍କର ଜୀବନର ଠିକ ନିର୍ଣ୍ଣୟ ନେଲେ। ଏ ଦୁଇ ଜଣଙ୍କୁ ଧନ୍ୟବାଦ ଏଥିପାଇଁ ଦେବି ଯେ ଠିକ ନିର୍ଣ୍ଣୟ ନେଇଛନ୍ତି, ଭାରତୀୟ ଜନତା ପାର୍ଟିକୁ ବାଛିଲେ, ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର ନେତୃତ୍ୱକୁ ବାଛିଲେ। ଆମକୁ ଏମିତିଆ ଦଳ ଦରକାର ଯାହାର ନୀତି ଠିକ ହଉ, ଯାହାର ନେତୃତ୍ୱ ଭଲ ହଉ, ଯାହାର ନିୟତ ଠିକ ହଉ, ସଂସ୍କାର ଓ ଚରିତ୍ର ଠିକ ହଉ। ବର୍ତ୍ତମାନ ଭାରତବର୍ଷରେ ଭାରତୀୟ ଜନତା ପାର୍ଟି, ଯାହାର ନେତା ହେଉଛନ୍ତି ଆଦରଣୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି, ବିଶ୍ୱର ସବୁଠୁ ଲୋକପ୍ରିୟ ନେତା, ତାର ସେଇ ଦଳର ଆମମାନେ କର୍ମୀ। ମୁଁ ଏବେ ବସିକି ଭାବୁଥିଲି ଯେ ଜୟଦେବରେ ଯେତେ ସବୁ ଅଭାବ ରହିଛି, ଆମେ କଣ କରିବା? ବିଶ୍ୱାସ କରନ୍ତୁ, ଆପଣମାନେ ଖାଉଥିଲେ, ମୁଁ ଏଠି ବସିକି ଅପେକ୍ଷା କରୁଥିଲି ଆଉ ଏଇଟା ହିଁ ଭାବୁଥିଲି, ଆମେ କଣ କରିବା ଜୟଦେବରେ। ଢାଲି ବାବୁ ଆସିଲେ, ସତ୍ୟ ବାବୁ ଆସିଲେ। ମୋର ସମସ୍ତ ସହକର୍ମୀ ମାନଙ୍କୁ ଯାହାଙ୍କୁ ନେଇକି ମୁଁ ବହୁତ ଗର୍ବିତ, ସମସ୍ତଙ୍କର ମୁଁ ନାଁ ନେବାକୁ ଚାହୁଁଛି, ସମୟ ସ୍ୱଳ୍ପ, ନାଁ ନେଇପାରୁନାହିଁ। ତାପସ ବାବୁ ବି ପଛରେ ବସିଛନ୍ତି। ସମସ୍ତଙ୍କର ନାଁ ମୁଁ ବହୁତ ଆଦର ସ୍ନେହ ସହିତ ନେଉଛି। ଆମ ସମସ୍ତଙ୍କର ଗୋଟିଏ ଲକ୍ଷ୍ୟ ହେବା କଥା ଯେ ଜୟଦେବ ନିର୍ବାଚନ ମଣ୍ଡଳୀରେ କେବଳ ଭାରତୀୟ ଜନତା ପାର୍ଟି, ବିପକ୍ଷର ଅସ୍ତିତ୍ୱ ରହିବ ନାହିଁ। ବିଜୁ ଜନତା ଦଳର ଅସ୍ତିତ୍ୱ ସମାପ୍ତ କରିବାର ଅଛି ଆମର ଜୟଦେବ।
ଏଇଟା ହେଇପାରିବ ନା ହେଇପାରିବ ନାହିଁ? ଜୟଦେବରେ, ମୁଁ ଆଉ ଥରେ କହୁଛି, ଜୟଦେବରେ ବହୁତ ସୁନ୍ଦର ନିର୍ବାଚନ ମଣ୍ଡଳୀ। ଜୟଦେବରେ ଆମକୁ ବିଜୁ ଜନତା ଦଳର ଅସ୍ତିତ୍ୱ ସମାପ୍ତ କରିବାର ଅଛି। ଏଇଟା ଆପଣମାନେ ସମସ୍ତେ ମନେ ରଖିବେ। ଏଇଟା କେତେବେଳେ ହବ ଆପଣଙ୍କୁ ଆଜି ମୁଁ ଗୋଟେ ଖବର ଦେଇଦିଏ। ଯେଉଁମାନେ ଏଠି ନାହାନ୍ତି, ତାଙ୍କୁ ବି କହିଦେଉଥିବେ ବନ୍ଧୁବାନ୍ଧବକୁ, ଯେମିତି ଆଦରଣୀୟ ଢାଲି ବାବୁ ଆସିଲେ, ଯେମିତି ସତ୍ୟ ବାବୁ ଆସିଲେ, ଗତକାଲି ରାତିରେ ଏଠିକାର ଚାରି ଜଣ ବଡ଼ ବଡ଼ ବିଜୁ ଜନତା କହୁଛନ୍ତି, ଆଜ୍ଞା, ମୋଦିଜୀକୁ ଭଲ ପାଉଛୁ, ଆମେ ବି ଆସିବୁ। ଅଜୟ ଦେବ ଖାଲି ହେଇଯିବ, ବିଜୁ ଜନତା ଦଳର ଅସ୍ତିତ୍ୱ ନଥିବ। ଚାରି ଜଣ ବଡ଼ ବଡ଼ ନେତା ଆମ ପରିବାରକୁ ଆସିବା ପାଇଁ ଇଚ୍ଛୁକ ଅଛନ୍ତି, ଯେହେତୁ ଆମର ନୀତି, ନିୟତ, ନେତୃତ୍ୱ ଭଲ ଲାଗୁଛି। ଆମେ ବିକାଶ କଥା କହୁଛୁ, ଆମେ ଲୋକନୀତି କଥା କହୁଛୁ, ଆମେ ଲୋକ ସେବା କଥା କହୁଛୁ। ଲୋକଙ୍କ ପାଖକୁ ଯିବାର ଅଛି ଆଜ୍ଞା। ଖରା ହଉ, ବର୍ଷା ହଉ, ଆମକୁ ପ୍ରତ୍ୟେକ ଲୋକଙ୍କ ପାଖକୁ ଯିବାର ଅଛି। ସମସ୍ତଙ୍କର ମୁହଁରେ ହସ ଆଣିବା ପାଇଁ ପ୍ରୟାସ କରିବାର ଅଛି। ସମସ୍ତଙ୍କୁ ନେଇକି ଚାଲିବାର ଅଛି। ଆଉ ବିକାଶର କୌଣସି ଦଳ ନଥାଏ। ଦଳ ମତ ନିର୍ବିଶେଷରେ ଆମକୁ ବିକାଶ କାର୍ଯ୍ୟ କରିବାର ଅଛି। ଦଳ ମତ ନିର୍ବିଶେଷରେ ବିକାଶ କାର୍ଯ୍ୟ କରିବାର ଅଛି। ଧର୍ମ, ଜାତି, ବର୍ଣ୍ଣ, ରାଜନୈତିକ ଦଳ କୌଣସି ଆଧାରରେ କୌଣସି ପାତରାନ୍ତର ନୀତି ଅବଲମ୍ବନ କରିବାର ନାହିଁ। ଆଗାମୀ ଦିନରେ ଆପଣମାନେ ସମସ୍ତେ ମୋର ପରିବାରର ଲୋକ। ଆମକୁ ଆଗାମୀ ଦିନରେ କଣ କରିବାର ଅଛି? ଆହୁରି ନେତାମାନେ ବିଜୁ ଜନତା ଦଳର ଆସିକି ସାମିଲ ହେବେ ଆଜ୍ଞା। ବିଜୁ ଜନତା ଦଳ 25 ବର୍ଷ ଶାସନ କଲା, ଏବେ ତାଙ୍କର ସମୟ ସମାପ୍ତ ହେଇଯାଇଛି। ଭେଣ୍ଟିଲେଟରରେ ସରକାର ଅଛି, ଆପଣ ଜାଣିଛନ୍ତି। କିଏ ମୁଖ୍ୟମନ୍ତ୍ରୀ ବି ଆମେ ଜାଣିପାରୁନାହୁଁ। ସେଥି।